ସମୃଦ୍ଧ ଓଡିଶା ର ଯୁବ ଗର୍ଜନ ସମାବେଶ ଭୁବନେଶ୍ୱର ବରମୁଣ୍ଡା ପଡିଆଠାରେ ଅନୁଷ୍ଠିତ ହୋଇଯାଇଛି। ସମୃଦ୍ଧ ଓଡିଶା ମୁଖ୍ୟ ଶସ୍ତ୍ର ହେଲା ସାଧାରଣ ଜନତା। ଏକ ନୂତନ ଆଶା ନେଇ ଓଡ଼ିଶାର କୋଣ ଅନୁକୋଣରେ ଘରେ ଘରେ ସମୃଦ୍ଧ ଓଡ଼ିଶା ପହଞ୍ଚିବ। ଆଉ ଗରିବ, ଅସହାୟ, ନିରୀହ ଲୋକଙ୍କୁ କେମିତି ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ସେ ବିଷୟରେ ଆଲୋଚନା କରାଯାଇଛି।
ଦେଖନ୍ତୁ, ମୁଁ କହିଲି ନା, ଆମ ଦଳ 2007ରେ ଆମେ ଗଢ଼ିଥିଲୁ, 6ରୁ ବୁଲିଥିଲୁ ଲୋକଙ୍କ ଭିତରେ। ଲୋକମାନେ କହିଲେ ପ୍ରକୃତରେ ଯଦି ଗରିବୀଟା ହଟେଇବା ତାହେଲେ ବିନା ସରକାରରେ ଗରିବୀ ହଟେଇ ପାରିବା କି? ସେଇଥିପାଇଁ ଦଳଟିଏ କରିଥିଲୁ। 10 ବର୍ଷ କାଳ ମୁଁ ପ୍ରତି ମାସରେ 15 ଦିନ ବୁଲୁଛି ଓଡ଼ିଶାର ପୁରପଲ୍ଲୀରେ, କୋଣ କୋଣରେ, ସବୁଠି ଅସମ୍ଭବ ପ୍ରକାରର ମୁଁ ଆଶୀର୍ବାଦ ପାଇଛି, ଲୋକଙ୍କର ସ୍ନେହ ମମତା ପାଇଛି। କିନ୍ତୁ ଆପଣ ଜାଣିଛନ୍ତି ଆଜିକାର ରାଜନୀତି, ଇଲେକ୍ସନ ସମୟରେ ଟଙ୍କା ଖର୍ଚ୍ଚ ନ କଲେ ଆପଣ ଭୋଟ ପାଇବେନି। ଆମ କତିରେ ଟଙ୍କା କାହିଁ ଅଛି? ତେଣୁକରି ଆମେ କିଛି ଦିନ ନୀରବ ରହିଥିଲୁ, ପୁଣି ଷ୍ଟଡି କରୁଥିଲୁ Indian School of Business, Indian Institute of Management Ahmedabad, sorry, Indore ସାହାଯ୍ୟରେ କେତେ ଗୋଟେ ପଞ୍ଚାୟତକୁ ଇଣ୍ଟିଗ୍ରେଟେଡ ମଡେଲ କରିବା ପାଇଁ, ମାନେ ତାର ଖାଲି ରୋଜଗାର ବଢିବ ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା, କଲଚରାଲ, ରିକ୍ରିଏସନାଲ, ସ୍ପିରିଚୁଆଲ ସବୁ ଉନ୍ନତି କେମିତି ହେବ। ଏଇ ସମୟରେ ହଠାତ୍ କରି ବହୁତ ଆମର ବନ୍ଧୁ ସଜେଷ୍ଟ କଲେ, କାହିଁକି ଥରେ ଆମେ ପୁଣି ଥରେ ଓଡ଼ିଶାବାସୀ ପାଇଁ ନ ଯିବା, କାହିଁକିନା ଓଡ଼ିଶା ବର୍ତ୍ତମାନ ସଙ୍କଟରେ, ବର୍ତ୍ତମାନ ଆପଣଙ୍କର ଋଣ ବଢି ଚାଲିଛି। 18,000 କୋଟିରୁ ଆଜି 1,35,000 କୋଟି ହେଲାଣି ଆଙ୍କରି ଆୟାମରେ, ନବୀନଙ୍କ ଆୟାମରେ। ଆଉ ମାଗଣା ଦେଇ ଦେଇକିରି ପଙ୍ଗୁ କରିଦେଇଛନ୍ତି। ବେକାରୀ ବେରୋଜଗାରୀ ବଢି ଚାଲିଛି। ଆଉ 10 ବର୍ଷ ପରେ ଓଡ଼ିଶାରେ ଶ୍ରୀଲଙ୍କା ପରିସ୍ଥିତି ହେବାର, ଭେନେଜୁଏଲା ପରିସ୍ଥିତି ହେବାର ଭାରି ଉଜ୍ଜଳ ସମ୍ଭାବନା ରହିଛି। ତେଣୁକରି ଯୁବପିଢି ଏବେ ସଚେତନ ହେଇ ଯଦି କାର୍ଯ୍ୟ କରିବ, ଏଭଳିଆ ଗୋଟେ ସରକାର ଗଢିବ ଯୋଉ ସରକାର ରୋଜଗାର ବଢେଇବ, ମାଗଣା ଦବ ନାହିଁ। ଅସ୍ତ୍ର ହଉଛି ଲୋକମାନେ ହଉଛନ୍ତି ଅସ୍ତ୍ର ଭାଇ। ସମସ୍ତଙ୍କ ଦ୍ୱାର ଦ୍ୱାର ଯାଇକି ବୁଝେଇବୁ, ଥରେ ନୁହେଁ 10 ଥର ବୁଝେଇବୁ। ଖାଲି ଆପଣ ଦି ପଇସା ଖାଇ ଦେଇକି ରହିଯିବେ ନା କାଲି ଆପଣଙ୍କ ନାତି ନାତୁଣୀଙ୍କ ଭବିଷ୍ୟତ ଦେଖିବେ? କାଲି ନାତି ନାତୁଣୀ କୋଉଠି ରହିବେ? ଶ୍ରୀଲଙ୍କା ଭଳିଆ ଯେମିତି ମାଡ଼ କେମିତି ଅସୁବିଧାରେ ପଡିବ ନାହିଁ, ସେଇଟା ଆମର ମୂଳ ଲକ୍ଷ୍ୟ। ମୋ ଜୀବନ, ମୁଁ ଚାକିରି କାଳରେ ମୋର ମୂଳ ଲକ୍ଷ୍ୟ ହଉଛି ଅନ୍ୟକୁ ସାହାଯ୍ୟ କରିବା। ସବୁଆଡେ ମୁଁ କରିଛି ଏମିତି ଯେ ଚାକିରି କରୁଥିଲା ବେଳେ ଆପଣ ଜାଣିଛନ୍ତି 4000 ଶିକ୍ଷକଙ୍କୁ ମୁଁ 5ଟି ଦିନରେ ନିଯୁକ୍ତି ଦେଇଛି। ଦିନେ ପରୀକ୍ଷା କଲି 10,000 ଲୋକଙ୍କୁ, ସେଇଦିନ ରେଜଲ୍ଟ ବାହାର କଲି, ତାପରେ 3 ଦିନ ଇଣ୍ଟରଭ୍ୟୁ କଲି, ସେଇ ଇଣ୍ଟରଭ୍ୟୁରେ 14 ମାର୍କ ଦେଇଦେଲୁ ତାଙ୍କ କ୍ୟାରିୟରକୁ, ଗୋଟିଏ ମାର୍କ ସମସ୍ତଙ୍କୁ ଦେଇଦେଲୁ। ପଞ୍ଚମ ଦିନ 4000 ପିଲାଙ୍କୁ ହାତରେ ଦେଇଦେଲୁ ଆମେ ଆପଏଣ୍ଟମେଣ୍ଟ ଲେଟର। କୋଉଠି ଦେଖିଛନ୍ତି ଓଡ଼ିଶାରେ କି? ଆଜ୍ଞା, ଯେତେ ଆମେ କାହାକୁ କହୁ, ଆମେ କଣ ଟକ୍କର କରିବୁ ଭାଇ? ଲୋକ ତ ଯାହାକୁ ବାଛିବେ, ଆମେ କଣ ଟକ୍କର କରିବୁ ଭାଇ? ଆମେ ଯୋଉ କଥାଟା କହୁଛୁ, କୋଉ ଦଳ କହୁଛି କହୁନାହାନ୍ତି? ଭାରତ ବର୍ଷରେ, ଓଡ଼ିଶା ଛାଡ଼ନ୍ତୁ, ଭାରତ ବର୍ଷରେ କୋଉ ଦଳ କହୁଛି ଦମର ସହିତ କଥା କୁହନ୍ତୁ ଯେ 5ଟି ବର୍ଷରେ କଥା କରିବୁ, ତ ନ କରିପାରିବୁ ତମେ ତା ପରବର୍ତ୍ତୀ ନିର୍ବାଚନ ଲଢିବୁ କୁହନ୍ତୁ। ଲୋକଙ୍କ କଥାରେ ଆମେ କଥା ରଖିବୁ, ଲୋକ ହିଁ ବାଛିବେ, ଆମେ କଣ ବାଛିବୁ ଭାଇ? ସରକାର କିଏ ବାଛନ୍ତି? ଲୋକ ନା। ତେଣୁକରି ଲୋକଙ୍କୁ ଯଦି ଏଟା ଭଲ ଲାଗିବ, ସେ ସମସ୍ତଙ୍କୁ ନାତ ମାରିବେ, ଇନକ୍ଲୁଡିଂ ବିଜେଡି, ଆମକୁ ଦେବେ। ଆମର ହେଲା କର୍ତ୍ତବ୍ୟ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ବୁଝେଇବା, ଏଇଟା ହଉଛି ଆମର କର୍ତ୍ତବ୍ୟ। ଆମେ ଏଇଟା କରିବୁ, ସୁଚାରୁ ଭାବେ କରିବୁ। ଆଜି ଏଇ ଯୋଉ ହେଲା, ମୁଁ ଯାହା କହୁଥିଲି, 15ଟି ଲିଡରଙ୍କ ସହିତ ବସିଥିଲି, କମିଟେଡ ଆମେ ଆଣିବୁ, ନହେଲେ ଆମେ ଆରେଞ୍ଜମେଣ୍ଟ କାହିଁ କରିଥାନ୍ତୁ ଭାଇ? କାଲି ଆମର ରାଲି ବନ୍ଦ କରାଲେ, ଦେଲେ ନାହିଁ, ରିଜେକ୍ଟ କରିଦେଲେ। କାହିଁକି ରାଲି ବନ୍ଦ କଲେ ଭାଇ? କୋଉ କାହାକୁ ବନ୍ଦ କରିଛନ୍ତି ସେ? ଆମକୁ କାହିଁ ବନ୍ଦ କଲେ? କାଲି ରାତି ସାରା ଲାଗିକିରି ଆମ ପିଲା ଯିଏ ଲିଡର ଥିଲେ, ଯୋଉ ପିଲାଙ୍କୁ ଆଣିବେ, ତାଙ୍କ ପଛରେ ଲାଗିଗଲେ। କିନ୍ତୁ ଆକୁ ରୋକି ପାରିବେନି ଭାଇ। ଏଟା ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନହେଲେ ଏକଥା କାହିଁ କରନ୍ତେ ଭାଇ? କାହିଁକି ଲୋକ ବିଜେପି ଆଉ କଂଗ୍ରେସ ଲୋକଙ୍କର ବିଶ୍ୱାସ ହରାଇ ସାରିଛି। ଆପଣ ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି, ବିଜେପି ଗଡି ପଡିଲା 297ରୁ 42 43, କଂଗ୍ରେସ 30 35। ଲୋକଙ୍କର କଣ ଅସୁବିଧା ନାହିଁ? ଲୋକ ହଇରାଣ ହଉନାହାନ୍ତି? କିନ୍ତୁ ସେ ଭାବୁନାହାନ୍ତି ତାଙ୍କ ନେତୃତ୍ୱ ତାଙ୍କୁ ଆକ୍ଚୁଆଲି କିଛି ଗୋଟେ ସାହାଯ୍ୟ କରିବ। ଏ ନେତୃତ୍ୱ, ଏ ଦଳ, ଏ ଦଳର ସବୁ ସାଥୀ ଆମେ ଭାଇ ହଉଛୁ ପ୍ରତିଶ୍ରୁତିବଦ୍ଧ। ଆମେ କାହାକୁ ଡରିବାର ନାହିଁ। ପଇସା ଟଙ୍କା ଖାଇନଉ, କାମ କରିବୁ। ଡରିବୁ କାହିଁ କାହାକୁ? ଡରିବୁ କାହିଁ କାହାକୁ?
ଆମେ ସାମ୍ନା କରିବୁ। ସେ ଯେତେ, ଆରେ କୋଉ ସରକାର ସବୁଦିନ ପାଇଁ ରହିନାହିଁ ଭାଇ, କେତେବେଳେ ତ ଯିବ ନା। କେତେ ଦିନ? ଅନ୍ୟାୟର ଗୋଟେ ସୀମା ଅଛି। ଭଗବାନ କହିନାହାନ୍ତି, ଯେତେବେଳେ ଅନ୍ୟାୟର ବେଶୀ ଚାଲିଲେ ନିଜେ ଭଗବାନ ଗୋଟେ ଆସିକି ଅବତାର ନେଇକି ତାକୁ ଦମନ କରନ୍ତି। ନିର୍ବାଚନ ପରେ ଆପଣମାନେ ଗଲେ ନବୀନ ବାବୁଙ୍କ ପାଖକୁ ବଧେଇ ଦେବା ପାଇଁ, ସିଏ କଣ କହିଲେ? "I congratulate the people of Odisha for making the BJD win." କାହିଁ କହିଲେ? ଓଡ଼ିଆରେ କହିପାରିଲେନି? ଦିପଦ ଓଡ଼ିଆ ଏତିକି କହିପାରିବନି? ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ମୋ ଉପରେ ପୁଣି ଆସ୍ଥା ରଖିଲେ। ମୁଁ ସେଇ କଥା କହୁଛି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ବ୍ରିଟେନର ମୁଖ୍ୟମନ୍ତ୍ରୀ ଆଜ୍ଞା? ସାଧାରଣ ଲୋକଟା କଣ ଇଂରାଜୀ ବୁଝିବ? 22 ବର୍ଷ ଭିତରେ ଗୋଟିଏ ଚାଷୀ ପାଖରେ, ଗୋଟିଏ ଯୁବକ ପାଖରେ, ଗୋଟେ ମା ପାଖରେ ଯାଇକି ବସିଛନ୍ତି କି, ତୋର କଣ ଦୁଃଖ ଅଛି, ବସିଛନ୍ତି କି ଥରେ ଆଜ୍ଞା? ଆପଣ ଦେଖନ୍ତୁ, ମୁଁ ଥିଲି ଆନ୍ଧ୍ରପ୍ରଦେଶରେ, ଚନ୍ଦ୍ରବାବୁ ନାଇଡୁ, ରାଜଶେଖର ରେଡ୍ଡି। ରାଜଶେଖର ରେଡ୍ଡି ସକାଳେ ଯେତେବେଳେ ତାଙ୍କ ରେସ୍ ଅଫିସକି ଆସିବେ, ବାହାରେ ଥିବ ବେଞ୍ଚ ଆଉ ଟେବଲ, ସାଧାରଣ ଲୋକ ବସିଥିବେ, ଜଣ ଜଣଙ୍କ ପାଖରୁ ଯାଇକି ନେଇକି ଯିବେ। ତାପରେ ଭିତରେ ତିନିଟା ଭିଆଇପି ରୁମ୍, ସମସ୍ତଙ୍କ ପାଖରୁ ନିଜେ ଠିଆ ହେଇକି ନେଇକି ଯିବେ। ଆଉ ପ୍ରତ୍ୟେକ ଦିନ ରାଜଶେଖର ରେଡ୍ଡି ହଉ ବା ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, 2 ଘଣ୍ଟା ଉପରଓଳି 2ଟାରୁ 4ଟା ସବୁ ଏମଏଲଏ, ଯେକୌଣସି ଏମଏଲଏ ଯିବ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, ତାଙ୍କ ଅସୁବିଧା ଜଣାଇବ, ଆସିବ। ଏଠି ସେ ସିଷ୍ଟମ ଅଛି ଆଜ୍ଞା? ଅଛି ଆଜ୍ଞା? ଆମେ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ତ ଭେଟି ପାରୁନୁ, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ନ୍ତୁ। ଗତ 12 ବର୍ଷ ଭିତରେ ମୁଁ 10 ଥର ଚେଷ୍ଟା କରିଛି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିବା ପାଇଁ। ମତେ କାର୍ତ୍ତିକେୟନ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ମୁଁ କାର୍ତ୍ତିକେୟନ ପାଣ୍ଡିଆନଠୁ ସର୍ଭିସରେ 21 ବର୍ଷ ସିନିୟର, ଭଦ୍ରାମୀ ଦୃଷ୍ଟିରୁ ବି ଗୋଟେ ଆପଏଣ୍ଟମେଣ୍ଟ ଦେବା କଥା। କି ମନମାନି ଚାଲିଛି ଏ ରାଜ୍ୟରେ? କି ମନମାନି ଚାଲିଛି? ମୁଁ ଆନ୍ଧ୍ରରେ ଯିବି, ଚିଫ ସେକ୍ରେଟାରୀ ପାଖରେ ଗୋଟେ ନକ୍ କରିକି ସେ ରୁମରେ ପଶିଯିବି। କଣ ଚାଲିଛି ଏଠି? ଏଇ କଥା କହୁଛୁ ଆଜ୍ଞା, ଦୟାକରି ଥରୁଟିଏ ସୁଯୋଗ ଦିଅନ୍ତୁ 5ଟି ବର୍ଷ। ସମୃଦ୍ଧ ଓଡିଶା, କଥାରେ କାମରେ ଫରକ ନାହିଁ ଭାଇ, ଯାହା କହିବୁ। 75 ବର୍ଷ ଏତେ ଲୋକଙ୍କୁ ଦେଖିଲେ, 5ଟି ବର୍ଷ ସମୃଦ୍ଧ ଓଡିଶାକୁ ଦେଖନ୍ତୁ। ଯତୀଶ ଭାଇ ମୁଠାକୁ ଟାଣ କରନ୍ତୁ, ଦେଖିବେ ଓଡିଶାର ରୂପରେଖ ବଦଳିଯିବ। କୋଉ ପରିବାର ଦୁଃଖରେ ରହିବନି, ସମସ୍ତେ ଖୁସି, ଆନନ୍ଦ, ସୁଖରେ ରହିବେ। ଏହି ପ୍ରତିଶ୍ରୁତି ମୁଁ ଯତୀଶ ଭାଇ ସମୃଦ୍ଧ ଓଡିଶା ଦଳ ତରଫରୁ ଦଉଛି।
ନୀଳକଣ୍ଠ ରେଡ୍ଡି, ଯୁବ ସଭାପତି, ସମୃଦ୍ଧ ଓଡ଼ିଶା। ଦେଖନ୍ତୁ, ଆଜି ଆମର ଏଇ ଯେଉଁ ସମାବେଶ ହେଇଥିଲା, ଯୁବ ଗର୍ଜନ ସମାବେଶ, ପ୍ରଥମତଃ ଆମକୁ ବିଫଳ କରିବା ପାଇଁ ପ୍ରଶାସନ ବହୁତ ପ୍ରକାର ଚେଷ୍ଟା ଚଲେଇ ଆସିଛି। ଆମକୁ ଗୋଟେ ପ୍ରୋଗ୍ରାମ କରିବା ପାଇଁ ବହୁତ ପ୍ରକାର ମାନେ ଉପାୟ ସେ ଅବଲମ୍ବନ କରିଛନ୍ତି, ଯିଏକି ମାନେ ଆମର ପରମିସନ କେମିତି ମିଳିବନି, କେମିତି ମାନେ ସବୁ କ୍ଷେତ୍ରରେ ସେ ଆମକୁ ଦୌଡ଼େଇଛନ୍ତି। ଆପଣମାନେ ବି ଜାଣିଛନ୍ତି, ପୂର୍ବଥର ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଆମର ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ପାଇଁ ଚାହୁଁଥିଲୁ, ଯୁବମାନଙ୍କୁ ଜାଗ୍ରତ କରିବା ପାଇଁ। କିଛି ଭୟର ବାତାବରଣ ବି ସେ ସୃଷ୍ଟି କରିଛନ୍ତି। ଆମେ ଯାହାକୁ ଯାହାକୁ ନିମନ୍ତ୍ରଣ କରିଥିଲୁ, ତଥାକଥିତ ସେମାନେ, ଆପଣ ଜାଣିଛନ୍ତି, ପ୍ରଶାସନ ତାଙ୍କର ଅଛି, ସେମାନେ ବହୁତ ପ୍ରକାର ଚାପ ବି ପକାଉଛନ୍ତି। ସେଥିରେ ଆମେ ଭୟ କରିବାର ନାହିଁ। ଆମେ ଯୁବ ଗର୍ଜନ ଆଜିଠୁ ଆରମ୍ଭ କଲୁ, ଏଇଟା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ ନିଶ୍ଚିନ୍ତ। ଆପଣମାନେ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ହବ ଆଉ ପ୍ରତ୍ୟେକ ଯୁବକମାନଙ୍କୁ ଆମେ ଜାଗ୍ରତ କରେଇବୁ। ଆମର ଦଳର ସଭାପତି ମୁଖିଆ ଜ୍ୟୋତିଷ ମହାନ୍ତି ସାର୍ଙ୍କ ଯେଉଁ ମୁଦ୍ଦା ରହିଛି, ସମୃଦ୍ଧ ଓଡ଼ିଶା କେମିତି ବନିପାରିବ, ତାହାର ବନିବା ପାଇଁ ତାହାର ମାର୍ଗଦର୍ଶକ ଭାବେ ତାହାର ମାନେ ପ୍ରତିଫଳିତ କେମିତି ହବ, ତାର ମୁଖ୍ୟ ଭୂମିକା ଗ୍ରହଣ କରିବ ଯୁବପିଢ଼ି, ଯୁବ ବାହିନୀ, ସମୃଦ୍ଧ ଓଡ଼ିଶାର ଯୁବ ବାହିନୀ।
Bureau report, Times Odia.